ସମ୍ବଲପୁର ଜିଲ୍ଲାରେ ତଥା ସମ୍ବଲପୁର ଜିଲ୍ଲା ଦେଇ ଚୋରା ଗଞ୍ଜେଇ ଚାଲାଣ, କୋରେକ୍ସ ଚାଲାଣ ବା ଗଚ୍ଛିତ କରିବା ଏସବୁ ମୁକ୍ତ, ସମ୍ବଲପୁର ଜିଲ୍ଲାକୁ ଏସବୁ ନିଶା ଦ୍ରବ୍ୟରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା SP ମହୋଦୟ ଶ୍ରୀ ମୁକେଶ କୁମାର ଭାମୁ IPSଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲା ପୋଲିସ ଗତ କିଛି ଦିନ ହେବ, ବିଗତ 2 ବର୍ଷ ବି ହେଇଗଲାଣି, ବିଗତ 2 ବର୍ଷଠୁ ଆରମ୍ଭ କରି ଆମର ସମ୍ବଲପୁର ପୋଲିସର ଏସବୁ ସମ୍ବଲପୁର ଜିଲ୍ଲାକୁ ଏସବୁ ନିଶାଦ୍ରବ୍ୟରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଏକ ଅଭିଯାନ ଚାଲୁ ରହିଛି। ଏହି ଅଭିଯାନର ଏଇ ଯେଉଁ କାଲି ଗତକାଲି ଜବତ ହେଲା ଗଞ୍ଜେଇ ଏକ ଅଂଶ ସ୍ୱରୂପ। ଗତକାଲି ଜମନକିରା ଥାନା IC ଆମର ପଦ୍ମାଳୟ ସାହୁ, ସିଏ ମଧ୍ୟ ବିଗତ କିଛି ଦିନ ହେଲା ଏଇ ଚୋରା ଚାଲାଣ ରଖିବା, ଚୋରା ଚାଲାଣକୁ ରୋକିବା ପାଇଁ ସିଏ ଚେଷ୍ଟା କରି ଆସୁଛନ୍ତି। ଗତକାଲି ଦିନ ଅପରାହ୍ନ 1:30 ସମୟରେ ଜମନକିରା ପୋଲିସ ବଡ଼ରାମା ଘାଟି ପାଖରେ ତାଙ୍କର ଡେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଯେଉଁ ଅଫିସର ଥିଲେ ଡ୍ୟୁଟିରେ, ସିଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦେବଗଡ଼ରୁ ଗୋଟିଏ ହୋଣ୍ଡା ସିଟି କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 02 V 919, ସେ ସମ୍ବଲପୁର ଆଡ଼କୁ ଯାଉଛି ଆଉ ସେଥିରେ ଚୋରା ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଚେପଟାଙ୍ଗ ପାଖରେ ପୋଲିସ ଉକ୍ତ ଗାଡ଼ିଟିକୁ ଜବତ କରିଥିଲେ। ତାପରେ ଆମର ନିକଟସ୍ଥ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଉପସ୍ଥିତିରେ ତଲାସି କରାଯାଇଥିଲା। ତଲାସି ସମୟରେ ଦୁଇଟି ବ୍ୟାଗରେ ଆମର ଗଞ୍ଜା ମିଳିଥିଲା। ୱେମ୍ୟାନ୍ ସେଇଠି ଯାଇକିରି ସ୍ପଟରେ ଓଜନ କରିଥିଲେ ଆଉ ଦୁଇଟା ବ୍ୟାଗରୁ ଯେଉଁ ଗଞ୍ଜା ଓଜନ ହେଇଥିଲା, ସେଥିରେ ଆମର ଟୋଟାଲ ଗଞ୍ଜେଇ 25 କେଜି 450 ଗ୍ରାମ ସିଜ୍ କରାହେଇଛି ଏବଂ ତା ସହିତ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା, 500 ଟଙ୍କା ଡିନୋମିନେସନ୍ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଏତଦ୍ ବ୍ୟତୀତ ପାଞ୍ଚଟି ଆମର ମୋବାଇଲ ମଧ୍ୟ ଜବତ କରାହେଇଛି। ଆଉ ଆମର NDPS actor ଯେଉଁ ସବୁ ଟର୍ମସ୍, ଫର୍ମାଲିଟି, ରୁଲ୍ସ ଅଛି, ତାକୁ ଫଲୋ କରାଯାଇ କାର୍ଯ୍ୟ କରାହେଇଛି। ଆଜି ସେଥିରେ ଯେଉଁ ଚାରି ଜଣ ଥିଲେ ମୁଦାଲା, ରୋଶନ ସିଂ, ଦୀପକ ପାଣ୍ଡେ, MD Danish, ଉତ୍ତମ ବଗର୍ତ୍ତି, ଏଇ ଚାରି ଜଣ ମଧ୍ୟରୁ ତିନି ଜଣ ଆକ୍ୟୁଜ୍ ହେଉଛନ୍ତି କ୍ଷେତରାଜପୁର ଥାନା ଅଞ୍ଚଳର ଏବଂ ଆଉ ଜଣେ ହେଉଛନ୍ତି ଧନୁପାଲି ଏରିଆର। ଏଇ ପାଞ୍ଚ ଜଣ ଆକ୍ୟୁଜ୍, ଏଇ ଚାରି ଜଣ ଆକ୍ୟୁଜ୍ ସେମାନେ ଅନ୍ୟ ଅପରାଧରେ ମଧ୍ୟ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଜମନକିରା ପୋଲିସ ତଦନ୍ତ କରୁଛି ଯେ ଏଇସବୁ ଜବତ ହେଇଥିବା ଗଞ୍ଜେଇର ଉତ୍ସ କେଉଁଠି, କେଉଁଠୁ ପ୍ରୋକ୍ୟୁରମେଣ୍ଟ କରାହେଉଥିଲା ଏବଂ ତାର ଡେଷ୍ଟିନେସନ୍ କେଉଁଠି ଥିଲା, ଏତ ସହିତ କେଉଁମାନେ ଆଉ ଇନଭଲ୍ଭ ଅଛନ୍ତି, ସବିଶେଷ ତଦନ୍ତ ହେଲା ପରେ ଘଟଣା ଜଣାପଡ଼ିବ। ବର୍ତ୍ତମାନ ଆଜି ଏଇ ଚାରି ଜଣ ଆକ୍ୟୁଜ୍ କୋର୍ଟକୁ ଚାଲାଣ କରାଯିବେ ଏବଂ ତାପରେ ଏଇ ଘଟଣାରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଏଇ କେସ୍
ୟାଙ୍କ ପାଖରେ କିଛି ୱେପନ୍ ଥିଲା କି ନା?
ନା, ବର୍ତ୍ତମାନ ୟାଙ୍କ ପାଖରେ କୌଣସି ୱିପନ୍ ଜବତ ହେଇନି, କାହିଁକିନା ସର୍ଚ୍ଚ ସମୟରେ କୌଣସି ୱିପନ୍ ମିଳିନଥିଲା।
ଏମାନେ ସାର୍ କୋଉଠୁ ଆସୁଥିଲେ?
ଏମାନେ ବର୍ତ୍ତମାନ ଆମେ ଜାଣିଛୁ ସେମାନେ ଦେବଗଡ଼ ଜିଲ୍ଲାରୁ ସେମାନେ ଆସିଥିଲେ ଏବଂ ସମ୍ବଲପୁର ଆଡ଼କୁ ଯାଉଥିଲେ ଏବଂ ଯେଉଁ ଖବର ମିଳିଥିଲା ସେ ଗଞ୍ଜେଇ ଚାଲାଣ। ତେଣୁ ସମ୍ବଲପୁର ଜିଲ୍ଲା ଦେଇ ସେମାନେ ବୋଧେ ବାହାରକୁ ଅନ୍ୟ କେଉଁ ଜିଲ୍ଲାକୁ ଯାଇପାରନ୍ତି ଏବଂ ଏଇସବୁ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଛି ସେମାନଙ୍କ ଠାରୁ ଯେ କିଛି ବି ଆମର କଲିକତାରୁ ସେମାନେ ଏଇଟା ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ତେଣୁ ଆମ ସବିଶେଷ ତଥ୍ୟ ତଦନ୍ତ ହେଲା ପରେ ଜଣାପଡ଼ିବ।